ରହିଥିଲେ ସେମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏବଂ ବଡ଼ କଥା, ଯୋଉ ଜିରୋ କାଜୁଆଲିଟି ମିଶନ ସରକାର ନେଇଥିଲେ, ସେଇ ଜିରୋ କାଜୁଆଲିଟି ମିଶନ ସଫଳ ହୋଇଛି। ଏ ବିପର୍ଯ୍ୟୟ ସମୟରେ କାହାର ବି ଜୀବନ ହାନି ହୋଇନାହିଁ। ଏ ରିପୋର୍ଟ ସରକାରଙ୍କ ପାଖରେ ଅଛି। ସରକାର ସାଇକ୍ଲୋନ ମ୍ୟାନେଜମେଣ୍ଟ ସଫଳ ହୋଇଥିବା କହୁଛନ୍ତି। ଗ୍ରାଉଣ୍ଡରେ ସବୁ ସ୍ଥିତିର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତି କରିଥିଲେ। ସେଥିଯୋଗୁଁ ସମସ୍ତ ଲୋକଙ୍କ ପାଖରେ ସହାୟତା ସହଯୋଗ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱସ୍ତ କରିଥିଲେ। ଏବେ ବାତ୍ୟା ପରେ ମଧ୍ୟ ଗଣମାଧ୍ୟମରେ ଠିକ ସମାନ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ବିଲକୁଲ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପରର କିଛି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ଜିଲ୍ଲାରୁ, ଯାହାକି ମନରେ ଚିନ୍ତା ପୁରଉଛି ଏଥିପାଇଁ କାହିଁକିନା ରାସ୍ତାରେ ଯେଉଁ ସବୁ ଗଛ ଉପୁଡ଼ି ପଡ଼ିଛି ସେ ସବୁ ଗଛ କାଟି ରାସ୍ତାକୁ ସଫା କରିବା, ଯାହା ଓଡ୍ରାଫ ଟିମ୍ର ପ୍ରାଥମିକତା ଚାଲିଛି ବର୍ତ୍ତମାନ। ପାରାଦୀପରୁ ସେମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି। ସହଯୋଗୀ ସରୋଜ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ସରୋଜ, ସ୍ଥିତି ଟିକେ ସୁଧୁରିଲାଣି ପାରାଦୀପରେ, ବର୍ତ୍ତମାନ ବର୍ଷା ହେଉଛି କି? ଏବଂ ଅନ୍ୟପକ୍ଷେ ରାସ୍ତାରେ ଯେଉଁ ଗଛ ସବୁ ଉପୁଡ଼ି ପଡ଼ିଛି ସେ ସବୁକୁ ଗଛ କାଟିକି ରାସ୍ତା ସଫା କରାଗଲାଣି କି ନାହିଁ?
ଦେଖନ୍ତୁ, ପାରାଦୀପରେ ଆମେ ଯଦି କହିବା ବର୍ଷା କମିଯାଇଛି, ହାଲକା ପବନ ହେଉଛି। ତେଣୁ ଯଦି କହିବା ଯେ ଗତକାଲି ଯେଉଁ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ କିଛି ଗଛ ଭାଙ୍ଗି ପଡ଼ିଥିଲା, ସେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ସେ ରାସ୍ତା ସଫା କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ରହିଛି। ଯଦି କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯେଉଁଭଳି କହୁଥିଲେ କି ଜିରୋ କାଜୁଆଲିଟି, ତେଣୁ ଜିରୋ କାଜୁଆଲିଟି ମଧ୍ୟ ଜଗତସିଂହପୁର ଜିଲ୍ଲାରେ ରହିଛି। କୌଣସି ସେଭଳି ବଡ଼ ଧରଣର କ୍ଷୟକ୍ଷତି ହେଇନି। ତେଣୁ ଯେଉଁ ମତ୍ସ୍ୟଜୀବୀ ମାନେ ମଧ୍ୟ ଯାଇଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ଡଙ୍ଗା ମଧ୍ୟ ସୁରକ୍ଷିତ ଅଛି। ତେଣୁ ପାରାଦୀପ ଠାରେ ଆମେ ଯଦି କହିବା ଯେ କୌଣସି ପ୍ରକାର ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯଦି କହିବା ଯେ ଜଗତସିଂହପୁର ଜିଲ୍ଲାରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 224ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା। ସେଥିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆମେ ଯଦି କହିବା ବାଲିକୁଦା, ଏରସମା, କୁଜଙ୍ଗ ଏ ଅଞ୍ଚଳରେ ବିଶେଷ କରି 20,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ପୌରାଞ୍ଚଳ ଯଦି କହିବା ଜଗତସିଂହପୁର ଏବଂ ପାରାଦୀପର ମ୍ୟୁନିସିପାଲିଟିରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କୁ ଯଦି ସ୍ଥାନାନ୍ତର କରାଯାଇଥିଲା। ତେଣୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ବର୍ତ୍ତମାନ ଆଜି ସକାଳୁ ଆମେ ଯାହା ଚିତ୍ର ଦେଖାଉଥିଲୁ, କିଛି ଲୋକ ବର୍ତ୍ତମାନ ଘର ବାହୁଡ଼ା ହେଇଛନ୍ତି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ତାଙ୍କ ନିଜ ଘରକୁ ଫେରିଛନ୍ତି ଏବଂ ଘରକୁ ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ଆମେ କହୁଛୁ ଯେ ଜଗତସିଂହପୁର ଜିଲ୍ଲାରେ ବିଶେଷ ପ୍ରଭାବ ନ ପଡ଼ିଲେ ମଧ୍ୟ ବର୍ଷା ପବନ ଗତ ରାତି ସାରା ବର୍ଷା ପବନ ହେଉଥିଲା ଏବଂ ଯେଉଁ ଲୋକମାନେ ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ ସେମାନେ ସୁରକ୍ଷିତ ଭାବରେ ରହିଥିଲେ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା। ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ରାସ୍ତା କ୍ଲିୟର କରିଛନ୍ତି। ବର୍ତ୍ତମାନ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ରହିଛି। ଆମେ ଯାହା ଜିଲ୍ଲାପାଳଙ୍କ ସହିତ ମଧ୍ୟ ସକାଳୁ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ କୌଣସି ପ୍ରକାର ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ କି କୌଣସି ଧନଜୀବନ ମଧ୍ୟ ନଷ୍ଟ ହୋଇନାହିଁ। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଜଗତସିଂହପୁର ଜିଲ୍ଲା ରହିଛି ଏବଂ ପାରାଦୀପରେ ମଧ୍ୟ ସେଭଳି କିଛି କ୍ଷତି ହୋଇନଥିବାର ସୂଚନା ମିଳିଛି। ଯେଉଁଭଳି ଭାବରେ ଆମେ ପ୍ରଥମରୁ ଆପଣ କହୁଥିଲେ ଯେଉଁ ଛୋଟ ବଡ଼ ଗଛ ପଡ଼ିଥିଲା, ତାକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ପକ୍ଷରୁ କ୍ଲିୟର କରାଯାଇଛି। କୌଣସି ପ୍ରକାର ବର୍ତ୍ତମାନ ପ୍ରତିବନ୍ଧକ ନାହିଁ। ଆମେ ଦେଖୁଛୁ ବର୍ତ୍ତମାନ ସମୁଦ୍ରରେ ଯେଉଁ ଜୁଆର ଟିକେ ଅଧିକ ମାତ୍ରାରେ ରହୁଛି, ତେଣୁ ବର୍ତ୍ତମାନ ସମୁଦ୍ର ଭିତରକୁ ମଧ୍ୟ ଆଜି କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ବିଶେଷ କରି ଆମେ ଯଦି କହିବା ଯୋଉ ଡଙ୍ଗା ଗୁଡ଼ିକ କୂଳରେ ଥିଲା।
ସରୋଜ, ବର୍ଷାର ପରିମାଣ କଣ କେମିତି ରହିଛି? କାଲି ରାତିରେ ଯେତେବେଳେ ବାତ୍ୟା ହେଇଥିଲା ତାର ତ ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା। ଏବେ ବର୍ଷା ହେଉଛି କି ଏବଂ ଆଗାମୀ ସମୟରେ ଆଜି ପାଇଁ କିଛି ବର୍ଷାର ଆଲର୍ଟ ରହିଛି କି?
ହଁ, ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ବର୍ଷାର ଆଲର୍ଟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଜଗତସିଂହପୁର ଏବଂ ପାରାଦୀପରେ ମଧ୍ୟ ବର୍ଷାର ପ୍ରଭାବ ନାହିଁ, କିନ୍ତୁ ହାଲକା ପବନ ଦଉଛି। ତେଣୁ ବର୍ଷା ଯଦିଓ ନାହିଁ, ତଥାପି ଲୋକମାନେ ମଧ୍ୟ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସେମାନେ ଘରକୁ ଫେରି ଯାଇଛନ୍ତି। ତେଣୁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, କୌଣସି ପ୍ରକାର ଅସୁବିଧା ନାହିଁ କି ବର୍ଷା ମଧ୍ୟ ଜଗତସିଂହପୁର ଜିଲ୍ଲାରେ ସେଭଳି ବର୍ତ୍ତମାନ ନାହିଁ।
ନିହାତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ସରୋଜ, ଯେମିତି ଭାବରେ ସ୍ଥିତିରେ ସୁଧାର ଆସିପାରିବ, ଲୋକମାନଙ୍କର ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହୋଇପାରିବ। ତା ଭିତରେ ସରୋଜ, ଆଉ ଗୋଟେ କଥାକୁ ନେଇକି ଚିନ୍ତା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯେଉଁମାନେ ନଦୀ କୂଳିଆ କିମ୍ବା ସମୁଦ୍ର କୂଳିଆ ଅଞ୍ଚଳ ରହୁଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ସେ ଲୋକମାନେ ବର୍ତ୍ତମାନ ଘରକୁ ଫେରିବା ଆରମ୍ଭ କଲେଣି କି ନାହିଁ, ସେମାନଙ୍କ ଘର କିଛି କ୍ଷତିଗ୍ରସ୍ତ ହୋଇଛି କି ନାହିଁ, ସେମିତି କିଛି ଚିତ୍ର ଆସୁଛି କି?
ହଁ, ଦେଖନ୍ତୁ, ଅନେକ ତଳିଆ ଅଞ୍ଚଳ ଯୋଉ କଥା କହୁଛନ୍ତି ଯେ ବର୍ଷା ଯେ ସେଭଳି ଅଧିକ ମାତ୍ରାରେ ବର୍ଷା ହୋଇନାହିଁ, ଯୋଉଥିରେ କି ତଳିଆ ଅଞ୍ଚଳର ଲୋକମାନେ ଯୋଉମାନେ ଅଧିକ ମାତ୍ରାରେ ବର୍ଷା ହବ ବୋଲିକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ, ସେମାନେ ସକାଳୁ ସକାଳୁ ତାଙ୍କ ଘରକୁ ଫେରି ଯାଇଛନ୍ତି। ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି କି କୋଉଠି କାନ୍ଥ ପଡ଼ିବା କି ଘର ଉଡ଼ିଯିବା ସେଭଳି କିଛି ବଡ଼ ଧରଣର କ୍ଷତି ହୋଇନାହିଁ। ତେଣୁ ସ୍ୱାଭାବିକ ରହିଛି ବର୍ତ୍ତମାନ ଯାହା ସ୍ଥିତି। ଆମେ ଏରସମା ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି, ସେମାନେ ଯୋଉମାନେ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ସେମାନେ ବର୍ତ୍ତମାନ ଘରକୁ ଫେରିଛନ୍ତି ଏବଂ ତାଙ୍କ ଘର ଦ୍ୱାର ଦେଖୁଛନ୍ତି। ସବୁ ପ୍ରାୟ ସ୍ୱାଭାବିକ, ସବୁ ଜିନିଷ ଠିକଠାକ ରହିଛି, କିଛି ସେଭଳି ଅସୁବିଧା ହେଇନି। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ ଯେ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ ଭୟ ଭିତରେ ରହିବାର କାରଣ ଯେହେତୁ ସମୁଦ୍ର ଜୁଆର ଟିକେ ଅଧିକ ମାତ୍ରାରେ ରହୁଛି, ତେଣୁ ଯେହେତୁ ବାତ୍ୟା ଛାଡ଼ିବା ସମୟ ରହିଛି, ତେଣୁ ସେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସମୁଦ୍ର କୂଳକୁ ବାରଣ କରାଯାଇଛି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି। ଶିଆଳି ବେଳାଭୂମିରେ 144 ଧାରା ଜାରି କରାଯାଇଛି। ତେଣୁ ଏଭଳି ମାତ୍ରା ସ୍ଥିତିରେ ଯଦି ଦେଖିବା, ପାରାଦୀପରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ନ ଯିବା ପାଇଁ ମନା କରାଯାଇଛି। ତେଣୁ ସବୁ ସ୍ଥିତିରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଦେଖାଯାଇଛି।
ନିହାତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆମେ ଗୋଟେ ଦୁଇଟି ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁମାନେ ଓଡ୍ରାଫ ଟିମ୍ ଅଛନ୍ତି ସେମାନେ ବି ସୁରକ୍ଷାକୁ ନଜରରେ ରଖୁଛନ୍ତି, ସେମାନେ ବି ରାସ୍ତାରୁ ଗଛ କାଟି ରାସ୍ତାକୁ ସଫା କରୁଛନ୍ତି। ଯେମିତି ଭାବରେ ପାରାଦୀପରେ ପୂର୍ବରୁ ଆଲର୍ଟ କରାଯାଇଥିଲା ସରୋଜ, ଚିନ୍ତା ବଢିଯାଇଥିଲା ସମସ୍ତଙ୍କର କି ଯଦି ଭୟଙ୍କର ରୂପରେ ସାମ୍ନାକୁ ଆସିବ ବାତ୍ୟା ଦାନା, ତାହେଲେ ତାକୁ ପ୍ରତିହତ କରିବା ପାଇଁ, ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଥିଲା ଜିଲ୍ଲା ପ୍ରଶାସନ। ଆମେ ପୂର୍ବରୁ ପ୍ରସ୍ତୁତି ଦେଖିଥିଲେ, ବର୍ତ୍ତମାନ ଆଶ୍ୱସ୍ତିର ବିଷୟ କି ସେଇ ହିସାବରେ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଉଁ କେତୋଟି ତଳି ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ଆଚ୍ଛା ସେମିତି କିଛି ଦୃଷ୍ଟିକୁ ଆସିଛି କି କିଛି ଅଧିକ ମାତ୍ରାରେ ବନ୍ଧ କ୍ଷତିଗ୍ରସ୍ତ ହେବା, ଘଳିଆ ପଡ଼ିବା, ସେମିତି କିଛି ଦୃଷ୍ଟିକୁ ଆସିଛି କି?
ନାଇଁ, ଆମେ ଯାହା କହୁଥିଲୁ ଯେ ଜଗତସିଂହପୁରକୁ ଦୁଇଟି ଓଡ୍ରାଫ ଟିମ୍ ଆସିଥିଲେ, ପାଖାପାଖି 60 ଜଣ ଦୁଇଟି ଟିମ୍ରେ ଥିଲେ। ତେଣୁ 30 ଜଣ ଗୋଟିଏ ଟିମ୍କୁ ପାରାଦୀପ ପଠାଯାଇଥିଲା ଏବଂ ଅନ୍ୟ ଯେଉଁ ଟିମ୍ ଥିଲେ ସେମାନଙ୍କୁ କୁଜଙ୍ଗ, ଏରସମା, ବାଲିକୁଦା ଅଞ୍ଚଳରେ ରଖାଯାଇଥିଲା। କିନ୍ତୁ ଓଡ୍ରାଫ ଟିମ୍ ପୁରା ସଜାଗ ଥିଲେ, ଅଗ୍ନିଶମ ବିଭାଗ ପୁରା ସଜାଗ ଥିଲେ। ଗତକାଲି ରାତିରେ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ, ଯେଉଁଭଳି ଭାବରେ ଛୋଟ ମୋଟ ଗଛ ପଡୁଥିଲା, ସେମାନେ ମଧ୍ୟ ସେ ଗଛକୁ କାଟି ଦେଉଥିଲେ, ରାସ୍ତା କ୍ଲିୟର କରୁଥିଲେ, କାହିଁକିନା ଯାନବାହନ ଯଦି ଯିବା ଆସିବା ନ କରିବ କାଳେ କୋଉଠି ଅସୁବିଧା ହେବ। ତ ଆଉ ଯେଉଁ ଆପଣ କହୁଛନ୍ତି ଯେ ଅଧିକ ମାତ୍ରାରେ ବର୍ଷା, ସେଭଳି କିଛି ହେଇନି, କାହିଁକିନା ଗତକାଲି ରାତିରେ ଯାହା ବର୍ଷା ହେଇଥିଲା, ଆଜି ସକାଳୁ ଆଉ ବର୍ଷା ନାହିଁ। ତେଣୁ ସେଭଳି ଜଳବନ୍ଦୀ ଅବସ୍ଥାରେ କେହି ଲୋକ ନାହାନ୍ତି। ତେଣୁ ଯେଉଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ସେମାନେ ବର୍ତ୍ତମାନ ତାଙ୍କର ଘରକୁ ଫେରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଥିପାଇଁ ସତର୍କ ସୂଚନା ଜାରି।
ସରୋଜ, ବିଦ୍ୟୁତ ସରବରାହ କେଉଁ ଜାଗାରେ ବ୍ୟାଘାତ ହୋଇଛି କି, ଅର୍ଥାତ୍ ଲାଇନ କରେଣ୍ଟ କେଉଁ ଜାଗାରେ କଟିଛି କି?
ହଁ, ଦେଖନ୍ତୁ, ଇଏ ତ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ବିଭିନ୍ନ ସମୟରେ ବିଦ୍ୟୁତ ସରବରାହର ବ୍ୟାହତ ଘଟୁଛି, କାହିଁକିନା ଯେହେତୁ ହାଲକା ପବନ ରହୁଛି ଏବଂ କିଛି ମାତ୍ରାରେ ମଧ୍ୟ ଯେଉଁ ଛୋଟମୋଟ ଗଛ ଲାଗିଯାଇଥିଲା, ସେ ଯୋଗୁଁ ମଧ୍ୟ ବିଦ୍ୟୁତ ସରବରାହର ବହୁତ ବ୍ୟାଘାତ ଘଟୁଛି। କାହିଁକିନା ଗତକାଲି ଆମେ ଦେଖୁଥିଲୁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଯେହେତୁ ଲାଇନ୍ ବହୁତ ସମୟ କଟି ରହିଥିଲା ଏବଂ ମହମବତୀ ସେମାନଙ୍କୁ ଦିଆଯାଇଥିଲା ଲଗେଇକି ରାତିରେ ରହିବା ପାଇଁ, ପରବର୍ତ୍ତୀ ସମୟରେ ଲାଇନ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି ଯେ ଟିମ୍ ମଧ୍ୟ ଯେଉଁ ରହିଛନ୍ତି, ଇଲେକ୍ଟ୍ରିକ୍ ବିଭାଗର ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯଦି କୌଣସି ସେଭଳି କିଛି ଅପ୍ରତ୍ୟାଶିତ ପରିସ୍ଥିତି।
ଏବେ ଯେଉଁମାନେ ସରୋଜ ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ ସେମାନେ କ'ଣ ଘରକୁ ଫେରିଲେଣି ନା ସେମାନଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଉଛି ସେଠି?
ନାଇଁ, ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନ ସୂଚନା ଥିଲା ଯେ ଆଜି ମଧ୍ୟ ବର୍ଷା କିଛି ଲାଗି ରହିବ, କିନ୍ତୁ ସକାଳୁ ଆଉ ବର୍ଷା ନାହିଁ। ତେଣୁ ଅନେକ ସ୍ଥାନରେ ଆମେ ଯଦି ଦେଖୁଛୁ ଯେ ଘର ବାହୁଡ଼ା ହେଇଛନ୍ତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ଘରକୁ ଯାଉଛନ୍ତି। ତେଣୁ କିଛି ଧର ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ସବୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। ତେଣୁ ଅନ୍ୟ ଯେଉଁ ବୟସ୍କ ଲୋକମାନେ ଆସିଥିଲେ ସେମାନେ ବର୍ତ୍ତମାନ ଯଦିଓ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ଥିଲେ ସେମାନେ ଘରକୁ ଯାଇଛନ୍ତି। କିଛି ମାତ୍ରାରେ ଲୋକ ଯଦି କହିବା ଯେ ପାଖାପାଖି।
ନିହାତି ବିଶେଷ କ୍ଷତି ହୋଇନି ସରୋଜ, ଆମେ ଏକଥା କହିପାରିବା ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ଯାହା ଯାହା ବି କ୍ଷତି ହୋଇଛି, ଗଛ ଉପୁଡ଼ିବା ହେଉ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ହେଉ, ଏସବୁକୁ ବର୍ତ୍ତମାନ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ବର୍ତ୍ତମାନ ସଜାଡ଼ି ନେବାକୁ ପ୍ରୟାସ କରୁଛନ୍ତି। ଏବଂ ତାପରେ ପୁରା ଜିଲ୍ଲାରେ ଯେମିତି ବାତ୍ୟା ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ତାକୁ ମଧ୍ୟ ନିହାତି ଭାବରେ ପ୍ରଶଂସା କରିବା, କାହିଁକିନା ସେମିତି କୌଣସି ବି ପ୍ରତିକୂଳ ପରିସ୍ଥିତି ଯଦି ସାମ୍ନାକୁ ଆସିଥାନ୍ତା ତାହେଲେ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା। ଧନ୍ୟବାଦ ସରୋଜ, ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ। ବାତ୍ୟା ପରର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରୁ ସେମିତି ଦୃଶ୍ୟ ସାମ୍ନାକୁ ଆସୁଛି ଯାହାକି ପୁନରୁଦ୍ଧାର କାମ ଏବଂ ଅନ୍ୟପକ୍ଷରେ ସ୍ଥିତିକୁ ସ୍ୱାଭାବିକ ଆଣିବାକୁ କାମ କେମିତି କଣ ଜୋରସୋରରେ କରୁଛନ୍ତି ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ସେ ଦୃଶ୍ୟ ସିଧାସଳଖ ବୟାନ କରୁଛି। ଏବଂ ତା ସହିତ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ପରେ ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପାରାଦୀପରୁ।